ପରାଜୟ ପରେ ସମୀକ୍ଷା କଲେ ନବୀନ। ପରାଜୟର ସମୀକ୍ଷା ପାଇଁ ଗଠିତ ହେବ କମିଟି। କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ରଣନୀତି। ପରାଜିତ ନେତାମାନଙ୍କୁ ଦେଲେ ଗୁରୁମନ୍ତ୍ର ନବୀନ। ଓଡ଼ିଶାରେ ରାଜନୈତିକ ଚିତ୍ରପଟ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଆଜି ବି ଜନମାନସରେ ପ୍ରତିଫଳିତ ନବୀନ ଆହ୍ୱାନ। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ଦଳ, ଓଡ଼ିଆଙ୍କ ବଳ ବିଜୁ ଜନତା ଦଳର ଡୋର ଓଡ଼ିଆ ନେତାଙ୍କ ହାତକୁ ଯିବ। ଆଉ ସେ ହେଉଛନ୍ତି ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିକୁ ଓଡ଼ିଆଙ୍କ ଦଳ ଭାବେ ଗଢ଼ି ତୋଳିବାରେ ବବି ଦାସଙ୍କ ଯୋଗଦାନକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଆଉ ଏହି ସଂକେତ ନିଜେ ନବୀନ ଦେଇଛନ୍ତି। ବିଜେଡିର ପରାଜୟ ପରେ ନବୀନ ନିବାସରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ଦେଇଥିବା ଗୁରୁମନ୍ତ୍ର ପରେ ଏହି ଚିତ୍ର ସାମ୍ନାକୁ ଆସିଛି। ଗୁରୁବାର ନବୀନ ନିବାସରେ ଏକାଠି ହୋଇଥିଲେ ବିଜେଡିର ସମସ୍ତ ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀ। ସମସ୍ତେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଏହି ବୈଠକ ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହ ଆଲୋଚନା ହୋଇଛି। ପରାଜୟର ସମୀକ୍ଷାକୁ ନେଇ ଏକ କମିଟି ଗଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କମିଟି ଗଠନ ହୋଇ ଏହାର ରିପୋର୍ଟ ଆଧାରରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ହେବ। ଲୋକଙ୍କ ମତକୁ ବିଜେଡି ସମ୍ମାନ ଦେଉଛି। ନବୀନ ପଟ୍ଟନାୟକ ସବୁବେଳେ ଦଳର ସର୍ବୋଚ୍ଚ ନେତା ଥିଲେ, ଅଛନ୍ତି ଆଉ ଆଗକୁ ବି ରହିବେ। ତାଙ୍କ ଦିଗ୍ଦର୍ଶନରେ ସମସ୍ତ କାମ ହେଉଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ବବି ଦାସ କହିଥିଲେ।
କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ, 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତୁମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାଙ୍ଗ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ। କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି, ସିଏ ହିଁ ଲିଡ୍ କରୁଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରୁଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା କରି ଜଣାଇବେ। ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party. କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଇଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। Everything his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହେଉଛି।
ଦଳର ଅନ୍ୟ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକ ଓ ବବି ଦାସଙ୍କ ପ୍ରତି ସମର୍ଥନ ଜଣାଇବା ବିଜେଡି ପୁଣି ଥରେ କମ୍ବ୍ୟାକ୍ କରିବ ବୋଲି ଆଶା ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଦେଉଛି। ମଧ୍ୟ ଭୁବନେଶ୍ୱରରେ ଏଇଟା ହେଲା ଆମର ପଞ୍ଚମ ଥର। ସବୁଥର ଭଳିଆ ଏଥର ମଧ୍ୟ ଦେଖିଛି ଏ ଭିନ୍ନ ଧରଣର ହେଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଦେଖିଥିବେ ଓଡ଼ିଶାର ବିକାଶ। ଆପଣ ଲୋକମାନେ ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଝୁରୁଛନ୍ତି ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି ବୋଲି ଏବଂ ଆଖିରୁ ତାଙ୍କର ଲୁହ ମଧ୍ୟ ଆପଣ ଦେଖିବେ ବନ୍ଦ ହେଉନାହିଁ, କାରଣ ଅନେକ ବିକାଶ। ମୁଁ ମଧ୍ୟ କହିବି ଯେ 2003 ମସିହା ବେଳେ ଭୁବନେଶ୍ୱର କ'ଣ ଥିଲା, ମହାନଗର ନିଗମ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳର ଅବସ୍ଥା କ'ଣ ଥିଲା ଆଉ ଆଜିର ଅବସ୍ଥା, one of the best city now in India. ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଆମେ ତ ବିରୋଧରେ ଅଛୁ ସବୁବେଳେ, କିନ୍ତୁ ଲୋକମାନଙ୍କ ସହିତ ରହିଛୁ ଏବଂ ରହିଥିଲୁ, ରହିଛୁ, ରହିବୁ ମଧ୍ୟ ଭବିଷ୍ୟତରେ, କାରଣ ଆମେ ସବୁବେଳେ ସଦାସର୍ବଦା ଲୋକମାନଙ୍କ ସହିତ ରହିବାର ଆମର ରହିଛି। ତେଣୁକରି ବଡ଼ କଥା ହେଲା ଯେ ଯେତେବେଳେ ଯେ ପାୱାରରେ ଥାଉ ନଥାଉ, କିନ୍ତୁ ଲୋକମାନଙ୍କ ଯେଉଁ ଆତ୍ମବିଶ୍ୱାସ ଅଛି, ସେଇ ଆତ୍ମବିଶ୍ୱାସଟାକୁ ଆମେ ସବୁବେଳେ ବଜାଇ ରଖିବାକୁ ଆମେ ସବୁବେଳେ ଚେଷ୍ଟା କରିବା ପାଇଁ ଯୋଜନାବଦ୍ଧ ଭାବେ ଆମେ ନିଶ୍ଚିତ କାର୍ଯ୍ୟ କରିବୁ, କାରଣ ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯାହା ମ୍ୟାନିଫେଷ୍ଟୋରେ ମଧ୍ୟ ଅଛି, ଆମେ ନିଶ୍ଚିତ ସେଥିପ୍ରତି ଜାଗ୍ରତ ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 5 ବର୍ଷ ଯାକ ପ୍ରତ୍ୟେକ ଦିନ ସେ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ଏବଂ ପରିଶ୍ରମଟା ଯାହା ଥିଲା ଆହୁରି ଅଧିକାରୁ ଅଧିକା କରିବାକୁ ଆମେ ଚେଷ୍ଟା କରିବୁ। କାରଣ ଆମେ ଲୋକମାନଙ୍କ ମତକୁ ନେଇକି, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ମତ ସାବ୍ୟସ୍ତ କରିବା ପାଇଁ। କେତେବେଳେ କିଏ କେଉଁ ମତ ଦେବେ, କାହାକୁ ଦେବେ, କ'ଣ କରିବେ, ଲୋକମାନଙ୍କ ଆତ୍ମବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ ମୁଁ ଜାଣିବାରେ ଆତ୍ମବିଶ୍ୱାସରେ କେଉଁଠି କମ୍ ନାହିଁ ଯେ ଆମ ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରତି। କାରଣ ନବୀନ ପଟ୍ଟନାୟକ ପ୍ରତି ଆପଣ ଦେଖୁଥିବେ ଯେ ଫେସବୁକ୍ରେ ଦେଖୁଥିବେ, ଆପଣ ଟ୍ୱିଟର ଦେଖୁଥିବେ ଏବଂ ହ୍ୱାଟ୍ସଆପ୍ ଦେଖୁଥିବେ, ସବୁଆଡ଼େ ଲୋକମାନଙ୍କର ଆଖିରୁ ଲୁହ ଗଡ଼ିଯାଉଛି। ଲୋକମାନେ ଯଦି କେଉଁ ବିଧାୟକ ଉପରେ ରାଗିଥିଲେ ତାକୁ ଘରେ କିନ୍ତୁ ଜାଣିନା ଯେ ନବୀନ ପଟ୍ଟନାୟକ ଆଜି ହଟିଯିବେ ବୋଲି। କାରଣ ନବୀନ ପଟ୍ଟନାୟକ କେତେ ଭଲ ପାଇବା ଅଛି ସେଥିରୁ ଆମେ ଜାଣୁଥିବେ। ଆମମାନେ ବି ସମୟ ମର୍ମାହତ, ଦୁଃଖିତ, କାରଣ ଆମମାନଙ୍କ ଲାଗି ଆଜି ନବୀନ ପଟ୍ଟନାୟକ ସ୍ଥାନ ଆଜି ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ଆମେ ରଖିପାରୁନୁ। ସେଥିପାଇଁ ଆମମାନେ ଜଣେ ସାଧାରଣ କର୍ମୀ ହିସାବରେ ମୁଁ ନିଶ୍ଚିତ ନିଜେ ଦୁଃଖ ଜାଗ୍ରତ କରୁଛି ଏବଂ ଦୁଃଖ ପ୍ରକାଶ କରୁଛି ଏବଂ ଏଭଳିଆ ଭବିଷ୍ୟତରେ ଆମେ କେବେ ଭୁଲ କରିବାକୁ ଆମେ ଦେବୁ ନାହିଁ ବୋଲି ମଧ୍ୟ ଆମେ ନିଜ ମତ ରଖୁଛୁ।
ସେଇଟା ତ ଆପଣଙ୍କର ଆଭ୍ୟନ୍ତରୀଣ ଦଳର ବିଷୟରେ ବସିଲେ ବରିଷ୍ଠ ଯିଏ ଆମ ଦଳର ସଭାପତି, ସେ ବସିକି ତାପରେ ଆରମ୍ଭ କରିଛନ୍ତି, ସମସ୍ତଙ୍କର ମତ ନେଉଛନ୍ତି, ଓପିନିଅନ୍ ନେଉଛନ୍ତି। ତାପରେ ସେ ନିଶ୍ଚିତ ତାପରେ କ'ଣ ହେବ କ'ଣ ନାହିଁ ସିଏ ତାକୁ ବିଚାର ବିମର୍ଶ କରିବେ। କିନ୍ତୁ ସିଏ ତାଙ୍କ ଷ୍ଟ୍ରାଟେଜିରେ କେବେ ବି ଅବହେଳା କରୁନାହାନ୍ତି କି ଅବହେଳା କେତେବେଳେ ବି କାମରେ ଅବହେଳା ହେଇନାହିଁ, କୌଣସି କାମରେ ହେଇ କରିନାହାନ୍ତି। କାରଣ ଆଜି ଓଡ଼ିଶାର ଆପଣ ଯଦି ଦେଖିବେ, ମୁଁ ତ କହିବି ମୋର ଓପିନିଅନ୍ ରହିବ, ଆପଣମାନେ ଭବିଷ୍ୟତରେ ଯେଉଁ ପିଢ଼ି ଆସୁଛନ୍ତି ଇତିହାସରେ ଦେଖିବେ କିମ୍ବଦନ୍ତୀ ହେଇକି ରହିବ ନବୀନ ପଟ୍ଟନାୟକ। ଲୋକମାନେ ଜାଣିବେ ଯେ ନବୀନ ପଟ୍ଟନାୟକ କିଏ, ମାନେ ଇତିହାସ ଏମିତି କରିଯାଇଛନ୍ତି ଓଡ଼ିଶା ପାଇଁ। ପିଲାମାନେ ମଧ୍ୟ ଆଗାମୀ ଦିନେ ପାଠ ପଢ଼ିବେ ଇତିହାସ ନବୀନ ପଟ୍ଟନାୟକ। ଆଜି କ'ଣ ନ ହେଇଛି ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆପଣ ହୋଟେଲ କ୍ଷେତ୍ରରେ ଦେଖନ୍ତୁ, ବିଜନେସ୍ କ୍ଷେତ୍ରରେ ଦେଖନ୍ତୁ, ଓଡ଼ିଶାର ପରିବେଶ ମନ୍ଦିର ମାଳିନୀକୁ ଆଜି ଦେଖନ୍ତୁ, ଆପଣ ସହର ପରିବେଶ ପାଇଁ ଯାହା ଦରକାର ଅଛି, ଗ୍ରାମାଞ୍ଚଳରେ ଯାହା ଦରକାର ଅଛି, କେଉଁ କ୍ଷେତ୍ରରେ କେଉଁ ଜାଗାରେ କ'ଣ କାମ କରିଛନ୍ତି। ଆଜି ଓଡ଼ିଶାକୁ ଆପଣ ଖାଲି ଭାରତ ନୁହେଁ, ପୃଥିବୀରେ ମଧ୍ୟ ଲୋକମାନେ ମଧ୍ୟ ଆଜି ପରିଚିତ କରିଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ସିଏ ରହିବେ ଅଭୁଲା ସ୍ମୃତି, ସବୁବେଳେ ଆମମାନଙ୍କ ସ୍ମୃତି। କାରଣ ତାଙ୍କର ଦିଗ୍ଦର୍ଶନ, ତାଙ୍କର ସଦିଚ୍ଛା, ତାଙ୍କର ଆଗ୍ରହ ଏବଂ ତାଙ୍କର ଯାହା ଇଚ୍ଛା ଶକ୍ତି, ଆମେ ତାକୁ ନେଇକି କର୍ମକ୍ଷେତ୍ର ଲଗେଇବୁ ଏବଂ କର୍ମକ୍ଷେତ୍ର ଆଗେଇ ଦେବୁ ଏବଂ ତାଙ୍କ ପଛରେ ପୁରା ଦୃଢ଼ ବନ୍ଧ ଭଳିଆ ହେଇକି ଆମେ ରହିବୁ ନିଶ୍ଚିତ ରୂପେ।
ନବୀନଙ୍କୁ ଭେଟିବାକୁ ଯାଇଥିବା ବିଜେଡି ନେତାମାନଙ୍କ ମଧ୍ୟରେ ଥିଲେ ଜୟଶ୍ରୀ କହଁର, କୌଶଲ୍ୟା ପ୍ରଧାନ, ସୁଦାମ ମାରାଣ୍ଡି, ସୁବ୍ରତ ତରାଇ, ଲମ୍ବୋଦର ନିଆଲ, ଅବିନାଶ ସାମଲ, ରଞ୍ଜିତା ସାହୁ, ମନ୍ମଥ ରାଉତରାୟ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ପଦ୍ମନାଭ ବେହେରା ଏବଂ ବିଷ୍ଣୁବ୍ରତ ରାଉତରାୟ। ସେହିପରି ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁ, ପ୍ରଭୁ ଜାନି, ବିକ୍ରମ ପଣ୍ଡା, ସୁବାସ ବେହେରା, ଅଶୋକ ପଣ୍ଡା, ସୁଶାନ୍ତ ବେହେରା, କୌଶଲ୍ୟା ହିକ୍କା, ପ୍ରଦୀପ ମାଝୀ, ମଞ୍ଜୁଲତା ମଣ୍ଡଳ, ଲେଖାଶ୍ରୀ ସାମନ୍ତ ସିଂହାର, ଶର୍ମିଷ୍ଠା ସେଠୀ, ସଂତୃପ୍ତ ମିଶ୍ର ଏବଂ ଭୃଗୁ ବକ୍ସିପାରୁ
ଉମାକାନ୍ତ ସାମନ୍ତରାୟ, ସଞ୍ଜୟ ଦାସବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।